ବହୁଚର୍ଚ୍ଚିତ ନିଖୋଜ ଶିଶୁ ପିହୁକୁ ପାଇବା ପାଇଁ ଗୁଣିଆର ସହାୟତା ନିଅ। ରାଜ୍ୟର 3 ଜଣ ଗୁଣିଆଙ୍କ ନାଁ ଠିକଣା ସହିତ ଫୋନ୍ ନମ୍ବର ଲେଖା ଏକ ପୋଷ୍ଟକାର୍ଡ ଆଜି ପିହୁ ମାଙ୍କ ପାଖକୁ ଆସିଛି। ଏଥିସହିତ ଆଉ ଏକ ସରକାରୀ ଚିଠି ଗୃହ ବିଭାଗରୁ ମଧ୍ୟ ଆସିଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ପିହୁ ନିଖୋଜ ଘଟଣାର ତଦନ୍ତ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏକା ସାଙ୍ଗରେ ଗୋଟିଏ ଦିନରେ ଦୁଇ ଦୁଇଟି ଚିଠି ଆସିବାକୁ ନେଇ ଦେଖାଦେଇଛି ବିବାଦ। ଆସିଥିବା ପୋଷ୍ଟକାର୍ଡ କେଉଁଠୁ ଆସିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଏହି ପୋଷ୍ଟକାର୍ଡ ଚିଠି ସରକାରଙ୍କ ପକ୍ଷରୁ ଦିଆଯାଇଛି ବୋଲି ପିହୁଙ୍କ ମା ଅଭିଯୋଗ କରିଛନ୍ତି। ଯଦି ନିଖୋଜ ଶିଶୁକୁ ଖୋଜିବା ପାଇଁ ଗୁଣିଆର ସହାୟତା ନେବା ପାଇଁ ସରକାର ପରାମର୍ଶ ଦେଉଛନ୍ତି, ତାହେଲେ ପୋଲିସ ଓ ସିବିଆଇ କ'ଣ ପାଇଁ ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ନିଜ ମାମୁଁ ଘର ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ପିହୁ 2 ବର୍ଷ ତଳେ ନିଖୋଜ ହୋଇଯାଇଥିଲା। ଏହା ଏକ ଅପହରଣ ବୋଲି ପରିବାର ଲୋକେ ଅଭିଯୋଗ କରି ଆସୁଛନ୍ତି।
ମୁଁ ତ 2 ବର୍ଷ 3 ମାସ ହେଇଗଲାଣି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ଶିଶୁ କମିଶନରଙ୍କ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ। ଯେତେବେଳେ ମୁଁ ଦାବି ରଖୁଛି କି ମୁଁ କେଉଁଠି ଧାରଣା ଦେବି କି ମୋର ସିବିଆଇ ତଦନ୍ତ ପାଇଁ ସିପାରିଶ କରନ୍ତୁ ବୋଲି ମୁଁ ଦାବି ରଖୁଛି, ସେତେବେଳେ ଗୋଟେ ଗୋଟେ ନୂଆ ପ୍ଲାନ୍ ଚଲାଉଛନ୍ତି। ପୁଣି ହୋମ୍ ଡିପାର୍ଟମେଣ୍ଟରୁ ପୋଲିସ ଡିଜିଙ୍କୁ ଅର୍ଡ଼ର ଆସିଛି କି ତୁରନ୍ତ ଆକ୍ସନ୍ ନେବା ପାଇଁ। ତା ଏମିତି ବି ପୁଣି ଯେଉଁ କଲେକ୍ଟରଙ୍କ ପାଖରୁ ବି ଆସିଛି ଗୋଟେ, ଏସ୍ପିଙ୍କ ପାଖକୁ ଆସିଛି ବି ଦାବି କରିବା ପାଇଁ। କିନ୍ତୁ ଏମିତି ବହୁତ ଥର ଆସିଲାଣି ଚିଠି, କିନ୍ତୁ କୌଣସି ଫଳପ୍ରଦ ହେଉନି। 2 ବର୍ଷ 3 ମାସ ହେଇଗଲା, କିନ୍ତୁ ମୁଁ ନ୍ୟାୟ ପାଇପାରିଲିନି।
ବହୁଚର୍ଚ୍ଚିତ ନିଖୋଜ ଶିଶୁ ପିହୁକୁ ପାଇବା ପାଇଁ ଗୁଣିଆର ସହାୟତା ନିଅ। ରାଜ୍ୟର 3 ଜଣ ଗୁଣିଆଙ୍କ ନାଁ ଠିକଣା ସହିତ ଫୋନ୍ ନମ୍ବର ଲେଖା ଏକ ପୋଷ୍ଟକାର୍ଡ ଆଜି ପିହୁ ମାଙ୍କ ପାଖକୁ ଆସିଛି। ଏଥିସହିତ ଆଉ ଏକ ସରକାରୀ ଚିଠି ଗୃହ ବିଭାଗରୁ ମଧ୍ୟ ଆସିଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ପିହୁ ନିଖୋଜ ଘଟଣାର ତଦନ୍ତ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଏକା ସାଙ୍ଗରେ ଗୋଟିଏ ଦିନରେ ଦୁଇ ଦୁଇଟି ଚିଠି ଆସିବାକୁ ନେଇ ଦେଖାଦେଇଛି ବିବାଦ। ଆସିଥିବା ପୋଷ୍ଟକାର୍ଡ କେଉଁଠୁ ଆସିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଏହି ପୋଷ୍ଟକାର୍ଡ ଚିଠି ସରକାରଙ୍କ ପକ୍ଷରୁ ଦିଆଯାଇଛି ବୋଲି ପିହୁଙ୍କ ମା ଅଭିଯୋଗ କରିଛନ୍ତି। ଯଦି ନିଖୋଜ ଶିଶୁକୁ ଖୋଜିବା ପାଇଁ ଗୁଣିଆର ସହାୟତା ନେବା ପାଇଁ ସରକାର ପରାମର୍ଶ ଦେଉଛନ୍ତି, ତାହେଲେ ପୋଲିସ ଓ ସିବିଆଇ କ'ଣ ପାଇଁ ଅଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁରୁ ନିଜ ମାମୁଁ ଘର ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ପିହୁ 2 ବର୍ଷ ତଳେ ନିଖୋଜ ହୋଇଯାଇଥିଲା। ଏହା ଏକ ଅପହରଣ ବୋଲି ପରିବାର ଲୋକେ ଅଭିଯୋଗ କରି ଆସୁଛନ୍ତି।
ମୁଁ ତ 2 ବର୍ଷ 3 ମାସ ହେଇଗଲାଣି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଉଛି, ଶିଶୁ କମିଶନରଙ୍କ ପାଖରୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ। ଯେତେବେଳେ ମୁଁ ଦାବି ରଖୁଛି କି ମୁଁ କେଉଁଠି ଧାରଣା ଦେବି କି ମୋର ସିବିଆଇ ତଦନ୍ତ ପାଇଁ ସିପାରିଶ କରନ୍ତୁ ବୋଲି ମୁଁ ଦାବି ରଖୁଛି, ସେତେବେଳେ ଗୋଟେ ଗୋଟେ ନୂଆ ପ୍ଲାନ୍ ଚଲାଉଛନ୍ତି। ପୁଣି ହୋମ୍ ଡିପାର୍ଟମେଣ୍ଟରୁ ପୋଲିସ ଡିଜିଙ୍କୁ ଅର୍ଡ଼ର ଆସିଛି କି ତୁରନ୍ତ ଆକ୍ସନ୍ ନେବା ପାଇଁ। ତା ଏମିତି ବି ପୁଣି ଯେଉଁ କଲେକ୍ଟରଙ୍କ ପାଖରୁ ବି ଆସିଛି ଗୋଟେ, ଏସ୍ପିଙ୍କ ପାଖକୁ ଆସିଛି ବି ଦାବି କରିବା ପାଇଁ। କିନ୍ତୁ ଏମିତି ବହୁତ ଥର ଆସିଲାଣି ଚିଠି, କିନ୍ତୁ କୌଣସି ଫଳପ୍ରଦ ହେଉନି। 2 ବର୍ଷ 3 ମାସ ହେଇଗଲା, କିନ୍ତୁ ମୁଁ ନ୍ୟାୟ ପାଇପାରିଲିନି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।